ଗୟା ରେ ପିଣ୍ଡ ଦାନ କଲେ କଣ ହୁଏ? ପ୍ରଶ୍ନ: ଗୟା ରେ ପିଣ୍ଡ ଦାନ କଲେ କଣ ହୁଏ? ତା ତ ଏକ ସଂସ୍କାର ଛଡ଼ା ଆଉ କିଛି ନୁହେଁ। ପୃଥିବୀର କେତେ ଲୋକ ତ ସେସବୁ କରୁନାହାନ୍ତି। ସେମାନଙ୍କର ତ କୌଣସି ଅସୁବିଧା ହେଉନାହିଁ। ଶ୍ରୀ ଶ୍ରୀ ଠାକୁର ସହାସ୍ୟ ବଦନରେ, ଗୟା ରାଜାଙ୍କ ନିର୍ମିତ ପୁରୀ ହେଉଛି ଗୟା। ଗୟା ଆସିଛି ଗୌଧାତୁରୁ। ଗୌଧାତୁ ଅର୍ଥ ଗାନ, କୀର୍ତ୍ତନ। ମୋର ମନେ ହୁଏ ମଣିଷର ନାମ ଗୁଡ଼ିକ ଆକ୍ସିଡେଣ୍ଟାଲ, ଆକସ୍ମିକ ନୁହେଁ। ନାମର ଅର୍ଥ ସହିତ ନାମଧାରୀର କୃତିତ୍ୱର ସାମଞ୍ଜସ୍ୟ ଥାଏ। ଭକ୍ତ ଗୟରାଜାଙ୍କର ଯେଉଁ ସ୍ପେଶିଆଲ ଆକ୍ଟିଭିଟି, ବିଶେଷ କର୍ମ, ସେଟାର ମଧ୍ୟ ଗୟାରେ ତାର ଚିହ୍ନ ଥିବା ସମ୍ଭବ। ଅର୍ଥାତ୍ ଗୟା ଏପରି ଏକ ସ୍ଥାନ, ସେଠାରେ ମଣିଷର ସ୍ମୃତି, ମଣିଷର ଗୁଣଗୀତ ହୁଏ, କୀର୍ତ୍ତନ ହୁଏ। ପୁଣି ସେଠାରେ ଅଛି ସର୍ବବନ୍ଧନ ବିମୋଚନ ବିଷ୍ଣୁ ପାଦପଦ୍ମ, ଗଦାଧରଙ୍କ ପାଦପଦ୍ମ। ଭକ୍ତ ସ୍ଥାନର ମାହାତ୍ମ୍ୟ ଏପରି ଯେ ତା ସହିତ ପରମ୍ପରା ଜଡ଼ିତ ଯେ ସେଠାକୁ ଗଲା ମାତ୍ରେ ସ୍ୱତଃ ଯୁଗପତ୍ ଶ୍ରୀହରି ଓ ବିଗତ ପ୍ରିୟଜନ ଯେଉଁମାନେ, ସେମାନଙ୍କର ସ୍ମରଣ, ମନନ ଓ ଗୁଣକୀର୍ତ୍ତନରେ ବିଭୋର ହୋଇ ଉଠେ। ସମ୍ମୋହନ କଥା ଜାଣିନା? ଗୋଟିଏ ବୋତାମ ସମ୍ବନ୍ଧରେ ଏପରି ସଂକେତ ହୁଏତ ଦେଇଦେଲା, 15 ବର୍ଷ ପରେ ମଧ୍ୟ ସେଇ ବୋତାମଟା ଦେଖିଲେ ସମ୍ମୋହନ ହୋଇଯାଏ। ଯାହା ହେଉ, ଗୟା ଯାଇ ନାନା ଅନୁଷ୍ଠାନ ଭିତରେ ଭିତରେ ଦେଇ ଏହିପରି ଭାବରେ ମନ କେନ୍ଦ୍ରୀଭୂତ ହୋଇଥାଏ। ତା ଛଡ଼ା ଗୟାର ପିଣ୍ଡଦାନ ହିନ୍ଦୁ ଘରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଯେ କେହି ଗୟା ଗଲେ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଯେଉଁମାନେ, ସେମାନେ ମଧ୍ୟ ତାର ଗୟା ଯିବା ଉପଲକ୍ଷେ ସେ ବିଗତ ଆତ୍ମାର ଚିନ୍ତା ନେଇ ବ୍ୟସ୍ତ ହୋଇଥାନ୍ତି। ତତ୍ ସଙ୍ଗେ ସଙ୍ଗେ ପତିତ ପାବନ ବିଷ୍ଣୁଙ୍କର ମାହାତ୍ମ୍ୟ ଚିନ୍ତନ ମଧ୍ୟ ତା ସହିତ ହୋଇଥାଏ। ବିଗତ ଆତ୍ମାର ପ୍ରିୟଜନ ଯେଉଁମାନେ, ସେଇ ସ୍ତ୍ରୀ ପୁରୁଷ ସମସ୍ତଙ୍କ ମଧ୍ୟରେ ଯଦି ଏପରି ଭାବ ଥାଏ, ତେବେ ଏଇ ବିଦେହୀ ସତ୍ତାର ବିଚ୍ଛିନ୍ନ ପଣ୍ଡିକା ଗୁଡ଼ିକ ସଂଗତ ହୋଇ ଦେହ ଧାରଣ କରିବାର ସୂକ୍ଷ୍ମ ଶରୀରରୁ ଜବୀ ଶରୀରରେ ରୂପ ପରିଗ୍ରହ କରିବା ପାଇଁ ସୁବିଧା ହେବାର ତ କଥା। এই ବିଷ୍ଣୁ ପାଦପଦ୍ମ ହେଲା ସାର୍ଥକ ବିବର୍ତ୍ତନୀ ଓ କେନ୍ଦ୍ରାୟନୀ ସୂତ୍ର। ବିଗତ ଆତ୍ମାର ସ୍ମୃତି ସହିତ ଏହି ବିଷ୍ଣୁ ଚିନ୍ତା ଜାଗରୁକ ଥିବାରୁ ସେହି ଜୀବାତ୍ମା ତାର ଭଲ ମଧ୍ୟ ସବୁ ନେଇ ଓ ଗୋଟିଏ ସୁକେନ୍ଦ୍ରିକ ଉଦ୍ବୋଧନୀ ସ୍ୱର ନେଇ ଆସିବା ପାଇଁ ସୁଯୋଗ ପାଏ। ମୋର ତ ଏହିପରି ମନେ ହୁଏ। ତେଣୁ ସପରିବେଶ ଭାବ ସମ୍ମାନିତ ହୋଇ ଗୟାରେ ପିଣ୍ଡଦାନ କରିବାର ଗୋଟେ ବିଶେଷ ଉପଯୋଗିତା ଅଛି ବୋଲି ମୋର ଦୃଢ଼ ବିଶ୍ୱାସ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 7-8। ଜୟଗୁରୁ।